ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। Welcome YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଆଜିର ବ୍ଲଗ୍ ଭିଡ଼ିଓରେ କେମିତି ଅଛି ପୋଇ ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ସମସ୍ତେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି। ଆଗ ପରିକା ଏବେ ମୁଁ କହିବା ପରେ ଯାଇକି ଭଲ ପାଇବା ଦେଉଛନ୍ତି। ତ ବହୁତ ଲୋକ ଦେଖୁନାହାନ୍ତି ଭିଡ଼ିଓ। ତ ଯାଇକି ମୋ ଓଡ଼ିଆ ବ୍ଲଗ୍ ଓଡ଼ିଆ ବୋଉ ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଯାହା ବି କିଛି ଥାଉ ମନ ଭିତରେ କିନି କମେଣ୍ଟ ଗୋଟେ କରନ୍ତୁ, ଦେଖନ୍ତୁ ଭିଡ଼ିଓକୁ। ତ ମୋର ତ ବେଶୀ କିଛି ଅଲଗା ଭିଡ଼ିଓ ନାହିଁ, ମୋର ରୋଷେଇ ଉପରେ କିନି ଭିଡ଼ିଓ। ତ ରୋଷେଇ ଯେତେବେଳେ ମୁଁ ରୋଷେଇ କରେ, ସେତେବେଳେ ଭିଡ଼ିଓ ଟିକେ କରେ, ଆଉ ଅଲଗା ଟାଇମ୍ରେ ଭିଡ଼ିଓ କରେନି। କାହିଁକିନା ଆମେ ଯାହା ଘରେ ରହୁଛୁ, ତାଙ୍କର ମାନେ ପୁରା ଘର ସାରା ଦେଖେଇବାକୁ, ମାନେ ଆଗ ଚ୍ୟାନେଲରେ ମୁଁ ବହୁତ ତାଙ୍କ ଘର ଫର ସବୁ ଦେଖେଇ ଦେଇଥିଲି। ଆଉ ତାଙ୍କ ଘର ଲୋକକୁ ମୁଁ ତାଙ୍କ ନ କହିବା କହିନଥିଲେ, ମୁଁ କହିନଥିଲି ବି, ତାଙ୍କ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଛାଡ଼ି ଦେଇଥିଲି। ଆଉ ବହୁତ ମୋତେ ବହୁତ ପ୍ରକାର କଥା କହୁଛନ୍ତି। ତାଙ୍କ ଘର ବି ଛାଡ଼ି ଦେଇଥିଲି, ମାନେ ବହୁତ ମାନେ ସବୁ ରୁମ୍ ଫୁମ୍ ଯେଉଁ ଯାହା ଥିଲା ସବୁ ସେ ସବୁ ଛାଡ଼ି ଦେଇଥିଲି। ବହୁତ କଥା ମୋତେ କହିଲେ, ସେ ଚ୍ୟାନେଲ୍ ମୋତେ ଡିଲିଟ୍ ମାରିବାକୁ ପଡ଼ିଲା। ତ ସେଇଥିପାଇଁ ମୁଁ ଆଉ ତାଙ୍କର ଘରର ଭିଡ଼ିଓ କି ତାଙ୍କୁ ବି ମୁଁ ଆଣୁନି। ଯାହା ମୁଁ ଏକା ଭିଡ଼ିଓ କରୁଛି ଯେତେବେଳେ ସେତେବେଳେ ଆଣୁଛି। ମୋ ଝିଅକୁ ବି ବେଶୀ ଟାଇମ୍ ଆଣୁନି, ଆଉ ମୋ ଝିଅକୁ ବି ଆଣିବାକୁ ସେମାନେ ମନା କରିଛନ୍ତି। ତ ଏଇ ଜାଗାରେ କିନ୍ତୁ ବସିକି ଭିଡ଼ିଓ ବନାଏ। ତ ଏବେ ସର୍ଟ ଭିଡ଼ିଓ ଦେଉଥିଲି ତ ଆପଣମାନଙ୍କୁ। ତ ସେ ଗୋଟେ ଭିଡ଼ିଓରେ କିନ୍ତୁ ମୁଁ ଏମିତି ମାନେ ଫ୍ରଣ୍ଟ କ୍ୟାମେରାରେ କିନି କଥା କହିକି, ମାନେ କହିକି ଆପଣମାନଙ୍କୁ ଭିଡ଼ିଓ କରିଥିଲି। ତ ଆଜି ସେମିତି ଭାବିଲି କି ମୁଁ ଟିକେ କହିକି କିଛି ଭିଡ଼ିଓ କରିଦିଏ। ତ ରୋଷେଇ କଲାବେଳେ ମୁଁ କିଛି କହିପାରିନଥିଲି, ଆଉ ସେମିତି ରୋଷେଇ କରିଦିଏ। ଆଉ ମାନେ ରୋଷେଇ କଲାବେଳେ ମାନେ ସାଡ଼େ ରୋଷେଇ ଟେନସନ୍ରେ କିନ୍ତୁ ମାନେ କ'ଣ ପକେଇବି କ'ଣ ପକେଇବିନି, ସାଡ଼େ ଇଏରେ କିନ୍ତୁ ମୁଁ ଭଏସ୍ ଦେଇପାରେନି। ତ ପଛରେ କିନ୍ତୁ ମୁଁ ଭଏସ୍ଟା ଦିଏ। ତ ଆପଣମାନଙ୍କୁ ସମସ୍ତଙ୍କୁ thank you so much, ମୋ ଭିଡ଼ିଓକୁ ଭଲ ପାଇବା ଦେଉଥିବାରୁ ହୃଦୟରୁ ଜଣାଉଛି thank you so much. ତ ଆପଣମାନଙ୍କ ଭିଡ଼ିଓକୁ ମୁଁ ଯାଇକି ବି ଭିଡ଼ିଓ ଦେଖିବି, ତ ଲାଇକ୍ କରିବି, କମେଣ୍ଟ କରିବି। ଆପଣମାନଙ୍କ ଭିଡ଼ିଓ ବହୁତ ବହୁତ ଭଲ ଲାଗୁଛି ସମସ୍ତଙ୍କ ଭିଡ଼ିଓ। ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନେବେ। ତ ଭଲ ମାନେ ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ କରିବେ, ନିହାତି କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଯାଇକି ଆପଣମାନଙ୍କ ଭିଡ଼ିଓ ଦେଖିପାରିବି। ତ କମେଣ୍ଟ କରୁନାହାନ୍ତି, କମେଣ୍ଟ କରିବେ, ନିହାତି କମେଣ୍ଟ କରିବେ ମନେ ରଖିକି, କାହିଁକିନା କମେଣ୍ଟ କଲେ ମୁଁ ଆପଣଙ୍କ ଚ୍ୟାନେଲକୁ ଯାଇକି ଦେଖିପାରିବି। ତ କମେଣ୍ଟ ନ କଲେ ମୁଁ ଜାଣିପାରିବିନି କିଏ ମାନେ ଦେଖୁଛନ୍ତି ମୋର ଭିଡ଼ିଓ। ତ ଆପଣମାନଙ୍କୁ ସମସ୍ତଙ୍କୁ thank you so much ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଥିବାରୁ। ତ ସମସ୍ତଙ୍କୁ, ମୋର ଅଲ୍ ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ thank you so much. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ତରକାରୀଟା। ଆଉ ଆପଣମାନଙ୍କୁ କେମିତି ରେସିପିଟି ଲାଗୁଛି, ଆପଣ ନିହାତି କମେଣ୍ଟ କରିବେ। ତ ଛୋଟ ଛୋଟ ଚୁଙ୍ଗୁଡ଼ି ଶୁଖୁଆ ଆଣିଥିଲେ, ଆଉ ବେଶୀ ବଡ଼ ନୁହଁ, ପୁରା ଚୁନା ଚୁନା ଚୁଙ୍ଗୁଡ଼ି ଶୁଖୁଆ। ଆଉ ତାକୁ ମୁଁ ପକାଇଲା ପରେ ସେ ତରକାରୀ ପୁରା ମେଲ୍ଟ ହେଇଗଲା, ଆଉ କିଛି ଜଣା ପଡ଼ିଲାନି, ମାନେ ଚୁଙ୍ଗୁଡ଼ି ବାସ୍ନାଟା ହେବ। ତ ଆଉ ଗାଁରେ ତ ଯେହେତୁ ଏସବୁ ମିଳିବ, ଏଠି ବାହାର ଜାଗାରେ ତ ମିଳିବନି। ତ ସେମିତି ମୁଁ ଯାହା ମିଳିଥିଲା ସେଇଥିରେ କିଣି କରିନେଇଥିଲି। ତ ଯେହେତୁ ଆମର ସାଇଡ଼୍ରେ ଲାଗିଛି ସବୁ ଗଛ ଫଛ, ଆପଣମାନେ ତ ଦେଖିଥିବେ। ତ ସେ ପଛପଟୁ ପୋଇ ଆଣିକିରି ମୁଁ ବନେଇଥିଲି। ତ ମୁଁ ବି ପଛପଟକୁ ଆଉ ଯାଏନି, ମାନେ ଏବେ ବି ତ ବହୁତ ବଡ଼ ବଡ଼ ହେଇଗଲାଣି ଗଛ, ଲଙ୍କା ଗଛ, ବାଇଗଣ ଗଛ, ପୋଇ ଗଛ, ବହୁତ ସାରା ଗଛ ହେଇଗଲାଣି, ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଯିବି କେତେବେଳେ ପୁଣି ଥରେ ଭିଡ଼ିଓ ବନେଇବି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ।
ସାଙ୍ଗମାନେ, ମୁଁ ପୋଇ ନେଇକି ଆସିଛି। ପଛପଟରେ ପୋଇ ହେଇଥିଲା, ସେ ପୋଇକି ମୁଁ ନେଇକି ଆସିଛି, ଏବେ ତରକାରୀ କରିବି। ତ ତାଜା ତାଜା ପୁରା ଦେଶୀ ପୋଇ, ତ କିଣିକିରି ଆଣିଥିଲେ ସେ ବାହାରିଥାନ୍ତା, ମାନେ ସାର ଦିଆ ଆଉ ଔଷଧ ଫୌଷଧ ପଡ଼ିଥିବ। ଇଏ ହେଉଛି ପୁରା ସାର ଟୋଟାଲ୍ ପଡ଼ିନି କି ଔଷଧ ପଡ଼ିନି, ପୁରା ଦେଶୀ। ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଇଥିଲି, ପୁଣି ଦେଖିଲି ଯେ ପୁଣି ଆସିଛି, କପିରାଇଟ୍ ଆସିଛି ହାରି। ତ କେମିତି କପିରାଇଟ୍ ଆସିଲା ମୁଁ ତ କିଛି ବି ଜାଣିନି। ମୁଁ ତ ବାହାରେ ବି ମ୍ୟୁଜିକ୍ ଫ୍ୟୁଜିକ୍ କିଛି ବି ମାନେ କିଛି ବି ଦେଇନି, ହିନ୍ଦୀ କହିଦେଲି, ତ କିଛି ବି ମୁଁ ଦେଇନି। ଆଉ କେମିତି କପିରାଇଟ୍ ଆସୁ ମୁଁ କିଛି ବୁଝିପାରୁନି। ମାନେ ମୁଁ ଆଗେ ଏମିତି ବହୁତ ସାରା ଭିଡ଼ିଓ ବନାଉଛି, ତାକୁ ଡିଲିଟ୍ ମାରୁଛି, ପୁଣି ଥରେ ଭିଡ଼ିଓ ବନାଉଛି, ଡିଲିଟ୍ ମାରୁଛି। କପିରାଇଟ୍ ଆସୁଛି କେମିତି? ମାନେ ଏତେ ମାନେ ଭଲସେ ଭିଡ଼ିଓ ବନେଇଲା ପରେ ବି କପିରାଇଟ୍ ଆସୁଛି, କାହିଁକି ଆସୁଛି ମୁଁ ବୁଝିପାରୁନି। ତ ସେ ଭିଡ଼ିଓ ପୁଣି ଥିଲା, ତାକୁ ପୁଣି ଥରେ ତାକୁ ଭଏସ୍ ଫଏସ୍ ମ୍ୟୁଜିକ୍ ଫ୍ୟୁଜିକ୍ ଯାହା ଟିକେ ଯେଉଁଠି ଯାହା ଦେଇଥିଲି, ତାକୁ ପୁରା କାଟିକି ପୁରା ଲୋ ସାଉଣ୍ଡ କରିକି ପୁଣି ଥରେ ମୁଁ ଭଏସ୍ ଦେଇକି ଭିଡ଼ିଓ କରୁଛି।
ମାନେ ଟେନସନ୍ ହେଇଯାଉଛି। ମାନେ ଭିଡ଼ିଓ ଅପଲୋଡ଼ କରିବାଟା ଏତେ କଷ୍ଟ, ଏତେ ଟେନସନ୍, ମାନେ କହିବାକୁ ନାହିଁ। ତ ସବୁ ମୁଁ ପୋଇ ତରକାରୀ ପାଇଁ ମୁଁ ରେଡ଼ି କରିଦେଲିଣି। ପିଆଜ, ରସୁଣ, ଅଦା, ଜିରା, ସୋରିଷ, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ହଳଦୀ ସବୁ ଏକା ସାଙ୍ଗରେ ପେଶି ନେବି। ଯେହେତୁ ଗରମ ମସଲାଟା ଯଦି ପକାଇଦେବେ, ଦେଖିବେ ଗରମ ମସଲା, ହଳଦୀ ଆଉ ଲଙ୍କା ପାଉଡ଼ର ତାକୁ ମସଲା ସାଙ୍ଗରେ ପେଶନ୍ତୁ କି ମାନେ ଗରମ ମସଲା, ହଳଦୀ, ଲଙ୍କାଗୁଣ୍ଡ ତାକୁ ଅଲଗା ତାକୁ ମାନେ ପାଣିରେ ଗୋଳେଇକି ରଖିକି ତରକାରୀରେ ପକାଇବେ, କେତେ ଦେଖି କେତେ ବଢ଼ିଆ ଟେଷ୍ଟ ଲାଗିବ ଆଉ କେତେ ସୁନ୍ଦର କଲର୍ ଆସିବ। ତ ମୁଁ ସେଇଥିପାଇଁ ପାଣିରେ ପକାଇବା ଯାହା, ମସଲାରେ ପେଶି ନେବା ବି ସେଇଆ। ତ ମୁଁ ମସଲାରେ କିନି ପେଶି ନେଲି। ତ ଏବେ ଷ୍ଟାର୍ଟ କରିନେବା। ପୋଇ ତରକାରୀ ପାଇଁ ତେଲ ପକାଇ ନେଲି। ତାପରେ ଚୁଙ୍ଗୁଡ଼ି ଶୁଖୁଆ ଭାଜି ନେବି। ଚୁଙ୍ଗୁଡ଼ି ଶୁଖୁଆଟା ପୁରା ଚୁନି ଚୁନି ଚୁଙ୍ଗୁଡ଼ି ଶୁଖୁଆଟା ପୁରା ଛୋଟ ଛୋଟ, ଆଉ ସେଇଟାକୁ ମୁଁ ଧୋଇକି ରଖିଥିଲି। ତିନିଥର ଚାରିଥର ପାଖାପାଖି ମୁଁ ଧୋଇଛି, କାହିଁକିନା ଏଥିରେ କିନି ବାଲି ରହୁଛି, ପୁରା ନଈ ବାଲି ରହୁଛି। ଯେହେତୁ ପୁରା ଛୋଟ ଛୋଟ ଚୁଙ୍ଗୁଡ଼ି ଶୁଖୁଆ, ସେଥିରେ ନଈ ବାଲି ରହୁଛି। ଆଉ ମୋର ଏଇ ଭିଡ଼ିଓଟା, ମୁଁ ଭିଡ଼ିଓ ମୋର ଟିକେ କ୍ୟାମେରା ଟିକେ ଇଏ ରହୁଛି ଆଉ ଝାପ୍ସା ଝାପ୍ସା ଦେଖାଯାଉଛି, ପୁରା କ୍ଲିଅର୍ ଦେଖାଯାଉନି। ଆପଣମାନଙ୍କୁ କେମିତି ଦେଖାଯାଉଥିବ ମୁଁ ତ ଜାଣିନି। ମୋତେ ଲାଗୁଛି କି ଝାପ୍ସା ଦେଖାଯାଉଛି, ମାନେ କ୍ଲିଅର୍ ଦେଖାଯାଉନି। କ୍ୟାମେରା ମୋର ଟିକେ ବାଗ ନାହିଁ। ଆଉ ତ ଏମିତି ମୁଁ ବନେଇ ନେଇଛି। ଆଉ ଏବେ ଶୁଖୁଆ ଭାଜି ସାରିଲା ପରେ ଜିରା ସୋରିଷ ଟିକେ ଫୁଟେଇ ନେଲି। ତାପରେ ଯେଉଁ ମସଲା ମୁଁ ପେଶି ରଖିଥିଲି, ପିଆଜ, ରସୁଣ, ଲଙ୍କାଗୁଣ୍ଡ, ଜିରା, ସୋରିଷ, ତାକୁ ଏବେ ପକାଇ ନେବି। ତାକୁ ପକାଇ ନେବି। ତାପରେ କିନି ଏବେ ପୋଇ ଆଉ ଆଳୁକୁ ସନ୍ତୁଳି ନେବା। ତାପରେ କିନି ସେସବୁ ମସଲା ପଡ଼ିବ। ତ ଏମିତି ମୁଁ ଆଗେ ପୋଇଟାକୁ ଆଉ ଆଳୁଟାକୁ ମାନେ ସନ୍ତୁଳି ଦେଲି, ମାନେ ତା'ର ଟିକେ କଞ୍ଚା ସ୍ମେଲଟା ପଳେଇବ। ତାପରେ ଯାଇକିରି ମସଲାଟା ଦିଆହେବ। ଆଉ କଞ୍ଚା ସ୍ମେଲ୍ ଗଲା ପରେ ମସଲାଟା ଦିଆହେବ। ମସଲାଟାରେ କିନି ତା'ର ପୁରା ତେଲ ଛାଡ଼ି ଛାଡ଼ି ଯାଉଥିବ। ଆଉ ପାଣି ଟିକେ ଦେବି। ପାଣି ଦେଇକି ତାପରେ କିନି ଫୁଟେଇବେ। ତାପରେ ବାଇଗଣ, ଟମାଟୋ ଯାହା ପକାଇବା କଥା, ପତ୍ର ଫତ୍ର ଯାହା ପକାଇବା କଥା ପକାଇ ନେବେ। ଦେଖିବେ ବହୁତ ବଢ଼ିଆ ଲାଗିବ। ପୁରା ଓଡ଼ିଆ ଗାଉଁଲି ପୁରା ରୋଷେଇ, ପୋଇ ଆଳୁ ତରକାରୀ ରୋଷେଇ। ଆଉ ଚୁଙ୍ଗୁଡ଼ି ଶୁଖୁଆ ପଡ଼ିଛି, ବଢ଼ିଆ ବାସ୍ନା ହେଉଛି। ତ ଆପଣ ଏମିତି ବନାନ୍ତୁ, ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଖାଣ୍ଟି ଓଡ଼ିଆ ଘର ପୋଇ ତରକାରୀ ତ ଟାଇଟେଲଟା ବି ଏମିତି ଦେଇଛି। ଆଉ ଆପଣ ବି ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏବେ ତ ପୋଇ ସିଜିନ୍, ତ ସମସ୍ତଙ୍କ ଘରେ ଏବେ ପୋଇ। ଆଉ ଯେହେତୁ ଏବେ ଖରାଦିନେ ତ ଖାଇବାକୁ କିଛି ଭଲ ଲାଗିବନି, ପୁରା ମାନେ ଖରା ଗରମକୁ କିଛି ବି ଭଲ ଲାଗୁନି। ଯାହା ବି ରୋଷେଇ ପତ୍ର କର କିଛି, ଯେଉଁ ଖରା ଗରମ ହେଉଛି, ମାନେ ମୁଣ୍ଡ ଖରାପ କରିଦେଉଛି। ଆଉ ଇଏ ହେଉଛି ମୁଁ ଘରେ ଆମର ଯେଉଁ ପଛପଟରେ ଲାଗିଛି ପୋଇ, ଆମ ଘର ପଛପଟେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲ ସାଇଡ଼୍ରେ କିନି ଆମେ ପୁରା ଜଙ୍ଗଲ ସଫା କରିକି ସେଥିରେ କିନି ସବୁ କିଛି ଲଗେଇଥିଲୁ। ବାଇଗଣ, ଟମାଟୋ ଲାଗିଛି, ଆଉ କଞ୍ଚା ଲଙ୍କା ଲାଗିଛି, ଜହ୍ନି ଲାଗିଛି, ଇଏ ବୋଇତାଳୁ ଲାଗିଛି, କାଙ୍କଡ଼ ଲାଗିଛି, ସବୁ କିଛି ଲାଗିଛି। ସେ ଟିକେ ଗଛ ଟିକେ ବଡ଼ ବଡ଼ ହେଇଯାଉ, ତାପରେ ଦେଖେଇବି। ମୁଁ ତ ଏଠିକିନି 4-5 ଦିନ ହେଇଗଲାଣି ପାଖାପାଖି, ମୁଁ ପଛପଟକୁ ଆଉ ଯାଇନି। ତ ଗଲେ ଭିଡ଼ିଓ ବନେଇବି। ଯାଇଛି ହେଲେ ମୋବାଇଲ ନେଇକି ଯାଇନି, କ୍ୟାମେରା ମାନେ ଭିଡ଼ିଓ କରିବା ହିସାବରେ ଯାଇନି। ଯେହେତୁ ସାର୍ ଦେଖୁଛନ୍ତି, ଆମ ପଛପଟକୁ ଗଲା ଭିତରେ କିନି ସାର୍ ଝରକାରେ ଠିଆ ହେଇକି ଡୁଙ୍ଗୁଛନ୍ତି, ଏ କ'ଣ କରୁଛୁ, ଏ ଇଏ କରୁଛୁ, ମାନେ ଗୋଟେ ମଜା କରିକି କହୁଛନ୍ତି। ଆଉ ସେଥିପାଇଁ ମୁଁ ବି କ୍ୟାମେରା ନେଇକି ମାନେ ମୋବାଇଲଟା ନେଇକି ଯାଉନି। ଆଉ ଯେତେବେଳେ ଯାଉଛି ପୁରା ଲୁଚି ଲୁଚିକିରି ଭିଡ଼ିଓ କରିକି, ମାନେ ଟିକେ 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 ଆଉ ଭିଡ଼ିଓ କରିକି ଆଣୁଛି। ତ ଏମିତି ମୋର ଭିଡ଼ିଓଟା ବନଉଛି ଲୁଚି ଲୁଚିକା, ଆଉ ଜଣା ମାନେ ସେମାନଙ୍କୁ ଜଣା ପଡ଼ୁନି। ତ ଏମିତି ଭିଡ଼ିଓ ବନେଇ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ଆଉ ଆପଣମାନଙ୍କ ସାଙ୍ଗସାଥିଙ୍କ ସାଙ୍ଗରେ ସମସ୍ତଙ୍କୁ ସେୟାର କରିବେ ମୋର ଏଇ ଭିଡ଼ିଓଟି, ଏଇ ରେସିପିଟି କେମିତି ଆପଣମାନଙ୍କୁ ଲାଗିଲା। ଆଉ ମୋର ପ୍ରାୟତଃ ଅଧିକ ରୋଷେଇ ଭିଡ଼ିଓଟା। ତ ଗାଁରେ ଥିଲାବେଳେ ମାନେ ଭିଡ଼ିଓ ବନେଇଛି, ଅଳ୍ପ କିଛି ଭିଡ଼ିଓ ବନେଇଛି। ତ ଭିଡ଼ିଓ ବନାଏ, ଡିଲିଟ୍ କରେ, କାହିଁକିନା କପିରାଇଟ୍ ଆସିଯାଏ। ସେ ତ କପିରାଇଟ୍ ଆସିଲେ ମାନେ ଚ୍ୟାନେଲ୍ ସିଆଡ଼ୁ କଟିଯିବ ନା, ତ ସେଇଥିପାଇଁ ମୁଁ କପିରାଇଟ୍ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଡିଲିଟ୍ ମାରିଦେଉଛି। ତ ଘରେ ଥିଲାବେଳେ ଏମିତି ହୁଏ, ମୁଁ ପ୍ରାୟ ଟାଇମ୍ ଏମିତି ହୁଏ। ଆଉ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଦେଖିଲା ବେଳକୁ ଆଉ କପିରାଇଟ୍ ଆସିଥିବ ଭାରି। ତ ଏମିତି ୟାରି ଭିତରେ ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ବି ପକାଇ ପାରେନି। ଆଉ କେତେବେଳେ କେମିତି ଡରି ମରିକି ପକାଏ, ସେଠି ଗୋଟେ ଗୋଟେ କେମିତି ଆସେ। ଦୁଇ ତିନିଟା ପାଖାପାଖି ମୁଁ ଭିଡ଼ିଓ ବନେଇଛି ମାନେ ଗାଁରେ ଥିଲାବେଳେ। ତ ଗାଁରେ 8-9 ମାସ ପାଖାପାଖି ରହିଲା ଭିତରେ କିନି ମୁଁ ବ୍ଲଗ୍ ଭିଡ଼ିଓ ତିନି ଚାରିଟା ପାଖାପାଖି ଆଣିଛି, ଅଧିକ ଆଣିନି। ଆଉ ମୋର ଦେଢ଼ ବର୍ଷ ହେଇଗଲାଣି ଭିଡ଼ିଓ ବନେଇବା, ବ୍ଲଗ୍ ଭିଡ଼ିଓ ଏବେ ଏଇ ଚ୍ୟାନେଲଟାର। ଆଉ ମାନେ କମ୍ ଦେଇଛି ବ୍ଲଗ୍ ଭିଡ଼ିଓ। ମୁଁ ଏଥିରେ କିନ୍ତୁ ଡେଲି ବି ଭିଡ଼ିଓ ପକାଇ ପାରୁନି, କାହିଁକିନା ଏମିତି ମୋର ହେଉଛି ମୋବାଇଲ।
ଆଉ ମୋବାଇଲ କେତେବେଳେ ହ୍ୟାଙ୍ଗ ହେଇଯାଉଛି, କେତେବେଳେ ଭିଡ଼ିଓ ଠିକ୍ରେ ବନେଇ ପାରୁନି। ତ ଭିଡ଼ିଓ ବନେଇଥିବି, ମାନେ ରୋଷେଇ ଫୋଷେଇ କରିବା ପାଇଁ ପୁରା ଠିକ୍ଠାକ୍ ଥିବ, ରେଡ଼ି ଥିବ, ଦେଖିଲା ବେଳକୁ କ୍ୟାମେରା ଚାଲିବନି, ମାନେ ଗ୍ୟାଲେରୀ ଫୁଲ୍ ହେଇଯାଇଥିବ, ନହେଲେ ମାନେ କ୍ୟାମେରା ଚାଲିବନି, କ'ଣ ଗୋଟେ ହେବ ତାର, ଏମିତି ହୁଏ। ତ ଏମିତି ଟେନସନ୍ ଭିତରେ ମୁଁ ବି କିଛି ଭିଡ଼ିଓ ଠିକ୍ ଟାଇମ୍ରେ କିନି ଅପଲୋଡ଼ କରିପାରୁନି। ତ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଲାଗି ମୁଁ ଏତେ ବାଟ ଆସିଲିଣି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ thank you so much.